20 ବର୍ଷ ପରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ହେଉଛି। ବାଂଲାଦେଶ ନିର୍ବାଚନରେ ବିଏନପି ବା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ବଡ଼ ବିଜୟ ହୋଇଛି। ତାରିକ ରେହମାନ ହେବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଏଥିପାଇଁ କି ବିଏନପିର ମୁଖ୍ୟ ହେଉଛନ୍ତି ତାରିକ। ତେବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଇସଲାମୀଙ୍କ ଠାରୁ ହାତେଇଛି ଅଧିକ ଭୋଟ। 200ରୁ ଅଧିକ ଆସନ ଜିତିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି। ନିଜେ ତାରିକ ରେହମାନ ଦୁଇଟି ଆସନରେ ବିଜୟୀ ହୋଇଛନ୍ତି। ଦେଶବ୍ୟାପୀ ଏନେଇ ପ୍ରାର୍ଥନା କରିବା ପାଇଁ ଆହ୍ୱାନ ଦେଇଛନ୍ତି ତାରିକ। 17 ବର୍ଷ ପରେ ଦେଶକୁ ଫେରି ସିଧା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ ରେହମାନ। 15 ବର୍ଷ ଧରି ବାଂଲାଦେଶରେ ରାଜ କରୁଥିଲା ଶେଖ ହସିନାଙ୍କର ଆୱାମୀ ଲିଗ୍। ଲଗାତାର 15 ବର୍ଷ ଧରି ଶେଖ ହସିନା ହିଁ ଥିଲେ ସରକାର ମୁଖ୍ୟ ବା ପ୍ରଧାନମନ୍ତ୍ରୀ। ବାଂଲାଦେଶର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ଶେଖ ହସିନାଙ୍କର ଆୱାମୀ ଲିଗ୍ ରାଜନୈତିକ ଦଳ ନାହିଁ। ବାଂଲାଦେଶ ପାର୍ଲାମେଣ୍ଟରେ 350ଟି ଆସନ ରହିଥିବା ବେଳେ 300 ଆସନରେ ହୋଇଛି ମତଦାନ, ଯେଉଁଥିରେ 200ରୁ ଅଧିକ ଆସନରେ ଚିତାପଟ ହାସଲ କରିଛି ବିଏନପି।
बीएनपी को भारी बहुमत हासिल होकर जीत मिली है। 211 सीट्स मिले हैं जो अभी तक के आंकड़े हैं और 77 सीट्स मिले हैं जमात को। इससे दो चीज़ साफ हो जाता है। सबसे पहले तो ये बात साफ है कि तारिक अनवर अब नए प्रधानमंत्री बनेंगे बांग्लादेश के। वो चेयरमैन बने थे बीएनपी के जब उनकी मां बेगम खालिदा जिया का निधन हो गया था। और बीएनपी के खेमे में किस तरह के वोट्स आए हैं वो सबसे दिलचस्प बात होगी। लेकिन इस समय मैं बीएनपी के कार्यालय के बाहर हूँ और यहाँ पे आपको कोई जश्न का माहौल नहीं देखने को मिल रहा है। वो इसीलिए क्योंकि तारिक रहमान ने अपने पार्टी के कार्यकर्ताओं से कहा है कि आज आप नमाज पढ़िए, आज आप कोई जश्न मत बनाइए, क्योंकि अभी हमें आगे बहुत काम करना है। ये इकलौता ऐसा चुनाव हुआ है बांग्लादेश में हाल फिलहाल में जहाँ पे सबसे पहले आवामी लीग कहीं भी नहीं है, उनको बैन कर दिया गया था। तो शेख हसीना का मानना है और उनके समर्थकों का भी मानना ये है ये चुनाव कोई चुनाव नहीं था। दूसरी बात, एक रेफरेंडम भी हुआ था, यानी कि जो कॉन्स्टिट्यूशनल रिफॉर्म्स की बात की गई थी स्टूडेंट रेवोल्यूशन के बाद, उस पर भी क्या होना चाहिए नहीं होना चाहिए, 65% लोगों ने कहा है कि कॉन्स्टिट्यूशनल रिफॉर्म्स की ज़रूरत है बीएनपी को।
ତାରିକ ରେହମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକ୍ସରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବିଜୟ ଆପଣଙ୍କ ନେତୃତ୍ୱ ପ୍ରତି ଜନତାଙ୍କର ବିଶ୍ୱାସକୁ ପ୍ରତିଫଳିତ କରୁଛି। ବାଂଲାଦେଶର ସମର୍ଥନରେ ସର୍ବଦା ଠିଆ ରହିବ ଭାରତ, ମିଳିତ ଭାବରେ କାମ କରିବାକୁ ଉତ୍ସୁକ ଅଛି ବୋଲି ପିଏମ୍ ମୋଦି ଆଜି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଏବଂ ଆମ ସହିତ ଅତିଥି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିକ୍ରମ, ପ୍ରଥମେ ଟିକେ ନିର୍ବାଚନ ଫଳାଫଳ ବାବଦରେ ଯେଉଁ ଅପଡେଟ୍ ରହିଛି ତାହା ସାମ୍ନାକୁ ଆଣନ୍ତୁ କି ବିଏନପିର ଇଏ କେମିତି ଗୋଟେ ବଡ଼ ବିଜୟ, କାରଣ ଦୀର୍ଘ ଦିନ ପରେ ବିଏନପି ପୁଣି ଥରେ କ୍ଷମତାକୁ ଫେରିବାକୁ ଯାଉଛି।
ଦେଖନ୍ତୁ, ଦୀର୍ଘ 3 ଦଶନ୍ଧି ପରେ ଏମିତି ଗୋଟେ ନିର୍ବାଚନ ହେଇଛି ଏବଂ ଯେଉଁ ନିର୍ବାଚନରେ ଶେଖ ହସିନା ନାହାନ୍ତି। ଏବଂ ଦ୍ୱିତୀୟ କଥା ହେଲା, 15 ବର୍ଷ ଧରି ଶେଖ ହସିନା ଥିଲେ ଏବଂ ତାପରେ ଦେଢ଼ ବର୍ଷ ଧରିକିରି ମହମ୍ମଦ ୟୁନୁସ୍ ଥିଲେ, ତାପରେ ବିଏନପି ବର୍ତ୍ତମାନ ଶାସନକୁ ଆସିଛି ଏବଂ 35 ବର୍ଷ ପରେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ ହେଇଛନ୍ତି ବାଂଲାଦେଶରେ। ତା ପୂର୍ବରୁ ଆଇଦର ଶେଖ ହସିନା ରହୁଥିଲେ, ନହେଲେ ଖାଲିଦା ଜିଆ ରହୁଥିଲେ। ଏବେ ବଡ଼ କଥା ହେଉଛି, ଏ ଇଲେକ୍ସନର ଟେକ୍ ଆଉଟ୍ ହେଉଛି ଏଇଆ ଯେ ଗତ ବର୍ଷ 2024 ଅଗଷ୍ଟରେ ଯେଉଁ ପ୍ରକାରର ଘଟଣା ଘଟିଥିଲା, ଛାତ୍ର ଆନ୍ଦୋଳନ ନାଁରେ ଯେଉଁ ପ୍ରକାର ଜମାତେ ଇସଲାମୀ ଛାତ୍ରମାନଙ୍କୁ ସାମ୍ନାକୁ ଠେଲିକିରି ଯେଉଁ ପ୍ରକାର ହିଂସାକାଣ୍ଡ କରିଥିଲା ଏବଂ ଅସ୍ତ୍ରଶସ୍ତ୍ର ଧରିକିରି ଜମାତର ଗୁଣ୍ଡାମାନେ ବାଂଲାଦେଶର ଢାକାର, ଖୁଲନାର କି ଅଲଗା ଯେକୌଣସି ଚଟଗ୍ରାମର ରାଜରାସ୍ତାରେ ଯେଉଁ ପ୍ରକାର ରକ୍ତ ସଂହାର କରିଥିଲେ, ତାକୁ ବର୍ତ୍ତମାନ ଲୋକମାନେ ସେମାନଙ୍କର ବ୍ୟାଲଟ ମାଧ୍ୟମରେ ଜବାବ ଦେଇଛନ୍ତି ଏବଂ ଜମାତେ ଇସଲାମୀକୁ ବିଦା କରିଛନ୍ତି ଶାସନ କ୍ଷମତାରୁ। ଏଇଟା ହେଉଛି ଜମାତର ପରାଜୟ ଏବଂ ମୁଁ କହିବି ଏଇଟା ପାକିସ୍ତାନର ପରାଜୟ, କାରଣ ଜମାତେ ଇସଲାମୀ ସିଧାସଳଖ ଆଇଏସ୍ଆଇ ଫଣ୍ଡିଂ ଦ୍ୱାରା ମାନେ ପ୍ରେରିତ ହେଉଥିଲା ଏବଂ ସେଠି ଜାଣିଶୁଣିକି କଟ୍ଟର ଇସଲାମିଷ୍ଟ ଫଣ୍ଡାମେଣ୍ଟାଲିଜିମ୍ ମାଧ୍ୟମରେ ସେଠିକାର ଶାସନ କ୍ଷମତାକୁ ଗୋଟେ ଭାରତ ବିରୋଧୀ ନ୍ୟାରେଟିଭ୍ ଦେବା ପାଇଁ ଚେଷ୍ଟା କରୁଥିଲା, ଯାହାକୁ ଲୋକମାନେ ସେଠି ଖାରଜ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବିଏନପିର ଅଭ୍ୟୁଦୟ ହେଇଛି, ବିଏନପି ଗତ କିଛି ବର୍ଷ ଧରିକରି ଟିକେ ଡାଉନ୍ ଥିଲା, ଖାଲିଦା ଜିଆଙ୍କର ଯେଉଁ ପାର୍ଟି ଥିଲା ଟିକେ ଡାଉନ୍ ଥିଲା, ଶେଖ ହସିନାଙ୍କ ସରକାର ଥିଲା ଏବଂ ଯେତେବେଳେ ଶେଖ ହସିନାଙ୍କୁ ପୁରା ଦୃଶ୍ୟପଟରୁ ଆଉଟ୍ କରିଦିଆଯାଇଛି, ତାଙ୍କର ପାର୍ଟିକୁ ବ୍ୟାନ୍ କରିଦିଆଯାଇଛି, ତେଣୁ ଲୋକମାନେ ନେକ୍ସଟ ମଡରେଟ୍ ପାର୍ଟି ହିସାବରେ ବିଏନପିକୁ ବାଛିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜମାତ ଠାରୁ ବା ଯେଉଁ ଛାତ୍ର ଏନସିପି ରହିଛି, ନ୍ୟାସନାଲିଷ୍ଟ ଛାତ୍ର ପରିଷଦ ଯେଉଁଟା ରହିଛି, ଯେଉଁ ଛାତ୍ରମାନଙ୍କୁ ଆଗକୁ ଠେଲିକି ଜମାତ କରୁଥିଲା, ତ ସେ ଛାତ୍ରମାନଙ୍କର ସଂଗଠନ ଠାରୁ ବିଏନପି ଢେର ଭଲ ଏବଂ ଅପେକ୍ଷାକୃତ ଭାରତ ପାଇଁ ଭଲ। ଅପେକ୍ଷାକୃତ ଏଇଥିପାଇଁ କହୁଛି କାରଣ ଶେଖ ହସିନାଙ୍କ ପାର୍ଟି ଯେଉଁ ଥିଲା, ମୁଜିବୁର ରହମାନଙ୍କର ଇନହେରିଟାନ୍ସକୁ ସେ ନେଉଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଭାରତର ସହଯୋଗରେ ବାଂଲାଦେଶକୁ ଅଲଗା କରିଥିଲା ପାକିସ୍ତାନ ଠାରୁ, ତେଣୁ ସେଥିପାଇଁ ସେ ଭାରତ ପ୍ରତି ଅନୁକୂଳ ମନୋଭାବ ରଖିଥିଲା। ହ୍ୱେରାଜ୍ ବିଏନପି ଟ୍ରାଡିସନାଲି ଭାରତ ବିରୋଧୀ ହେଲେ ମଧ୍ୟ ପରିବର୍ତ୍ତିତ ପରିସ୍ଥିତିରେ ଜମାତ ଯେତେବେଳେ ପୁରା ପାକିସ୍ତାନ ସପୋର୍ଟର ହେଇଯାଉଛି, ତେଣୁ ବିଏନପି ପାଖରେ ଭାରତକୁ ସମର୍ଥନ କରିବା ଛଡ଼ା ଅଲଗା ବହୁତ ବେଶୀ ଅପସନ୍ସ ନାହିଁ। ହଁ, ଚାଇନା ଆଡ଼କୁ ସପୋର୍ଟ କରିପାରେ ହୁଏତ, କିନ୍ତୁ ଚାଇନା ପାକିସ୍ତାନ ବିରୋଧରେ ଯାଇକରି ଜମାତ ବିରୋଧରେ ବିଏନପିକୁ ସମର୍ଥନ କରିବ କି ନାହିଁ, ସିଏ ହେଉଛି ଗୋଟେ ବଡ଼ କଥା।
ବିକ୍ରମ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ରବୀନ୍ଦ୍ର ଶତପଥୀ ମଧ୍ୟ ରହିଛନ୍ତି। ସୁତ ଶତପଥୀ, ବାଂଲାଦେଶର ନିର୍ବାଚନକୁ ଅପେକ୍ଷା ରହିଥିଲା, ନିର୍ବାଚନ ହେଲା ଏବଂ ଯାହା କୁହାଯାଉଛି କି ପୂର୍ବ ନିର୍ବାଚନ ଅପେକ୍ଷା ବିପୁଳ ସଂଖ୍ୟାରେ ଏଥର ମତଦାନ ଦେଖିବାକୁ ମିଳିଲା ବାଂଲାଦେଶରେ। ଏବେ ଫଳାଫଳ ଆସିଛି ଏବଂ ବିଏନପି କ୍ଷମତାକୁ ଆସିଥିବାର ନଜରକୁ ଆସୁଛି। ପୁରା ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି? କେତେ ସ୍ଥିରତା ୟା ପରେ ବାଂଲାଦେଶରେ ଆସିପାରେ?
ଦେଖନ୍ତୁ, ଦୁଇ ତିନିଟି ଜିନିଷ ଏଥିରେ ତ ପୁରା ପରିଷ୍କାର ଏକଦମ ସ୍ପଷ୍ଟ ହେଇଯାଇଛି। ପ୍ରଥମ କଥା ହେଲା, ବାଂଲାଦେଶର ଲୋକମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ଏବଂ ଗଣତନ୍ତ୍ରକୁ ସେମାନେ ଆଦରି ନେବା ପାଇଁ ଚାହାନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ବାଂଲାଦେଶର ସାଧାରଣ ଜନତା ସେମାନେ ହିଂସାର ସମର୍ଥକ ନୁହନ୍ତି, ଯୋଉଥିପାଇଁ କି ଜମାତି ଇସଲାମୀ ଯେ ସେ ତାର ଏତେ 62 ନା 68 ମାତ୍ର ତାର ସେମାନେ ପାଇଛନ୍ତି, ସିଟ୍ ପାଇଛନ୍ତି ଏବଂ ସେଇଥିପାଇଁ ସେମାନଙ୍କ ଉପରେ ଲୋକଙ୍କର ଭରସା ନାହିଁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଯୋଉ ପରିବର୍ତ୍ତିତ ପରିସ୍ଥିତି ଯୋଉଟା ହେଇଛି, ଯେ ସେ ପରିବର୍ତ୍ତିତ ପରିସ୍ଥିତିରେ ନିଶ୍ଚିତ ଭାବରେ ବିଏନପି ଚାହିଁବ ଯେ ଭାରତ ସାଙ୍ଗରେ ସାଧାରଣ ସମ୍ପର୍କ ରଖିବା ପାଇଁ। ଆପଣ ଯଦି ଇତିହାସ ଯଦି ଦେଖିବେ, କାରଣ ତାଙ୍କର ବାପା ଯେତେବେଳେ ଯେ 1975 ମସିହାରେ ଯେଉଁ ମିଲିଟାରୀ କୁ କରେଇକି ଯେ ତାଙ୍କର ୟାଙ୍କୁ ମୁଜିବୁର ଏବଂ ତାଙ୍କର ପରିବାରର ସମସ୍ତଙ୍କୁ ଯେଉଁ ମାରି ଦିଆ ହେଇଥିଲା, ତାପରେ ସେ ରାଷ୍ଟ୍ରପତି ହେଇଥିଲେ। ତାପରେ ତାଙ୍କର ସ୍ତ୍ରୀ ଖାଲିଦା ଜିଆ ସିଏ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ସେମାନେ ସବୁବେଳେ ଭାରତ ବିରୋଧୀ ମନୋବୃତ୍ତି ତାଙ୍କର ଥିଲା, ମନୋଭାବ ତାଙ୍କର ଥିଲା। କିନ୍ତୁ ତାପରେ ଯେତେବେଳେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆସିଲେ ଏବଂ ବିଶେଷତଃ ତାରିକଙ୍କର ଗୋଟିଏ ଇଏ ହେଲା ଯେ ସିଏ ଏତିକି ଦିନ ଭିତରେ ଯେଉଁ ଗତ 20 ବର୍ଷ ଧରିକି ସେ ଇଂଲଣ୍ଡରେ ଥିଲେ, ତେଣୁ ଇଂଲଣ୍ଡରେ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକର ଗଣତନ୍ତ୍ର ଉପରେ କି ପ୍ରକାରର ଆସ୍ଥା ଏବଂ ସେ ଗଣତନ୍ତ୍ରରେ କି ପ୍ରକାର ଗଣତନ୍ତ୍ର ଚାଲିଛି, ସେ ସବୁ ନିଶ୍ଚିତ ଭାବରେ
ଶତପଥୀ, ସାଧାରଣରେ ଲୋକମାନେ ଏହା ଜାଣିବାକୁ ଚାହିଁବେ, ପଡ଼ୋଶୀ ଦେଶ ହିସାବରେ 2024ରେ ଯେତେବେଳେ ଛାତ୍ର ଆନ୍ଦୋଳନ ଗୋଟେ ବଡ଼ ରୂପ ନେଇଥିଲା ବାଂଲାଦେଶରେ ଏବଂ ବିରୋଧ ଆନ୍ଦୋଳନ ଏତେ ମାତ୍ରାରେ ବଢ଼ିଥିଲା କି ସରକାରଙ୍କୁ ମଧ୍ୟ ଗାଦିଚ୍ୟୁତ କରିଦେଇଥିଲା। ଦୀର୍ଘ 2 ଦଶନ୍ଧି ଧରି ଯେଉଁ ସରକାର ରହିଥିଲା କ୍ଷମତାଚ୍ୟୁତ କରିଦେଇଥିଲା ଏହି ଆନ୍ଦୋଳନ ଏବଂ ଶେଖ ହସିନା ମଧ୍ୟ କ୍ଷମତାରୁ ବାହାରକୁ ଆସିଥିଲେ। ୟା ପରେ ଯେଉଁ ଅସ୍ଥିରତା ଚାଲିଥିଲା, ମାଇନରିଟିଙ୍କ ଉପରେ ଆକ୍ରମଣ ହେଉଥିଲା, ବିଭିନ୍ନ ସ୍ଥାନରେ ବ୍ୟାପକ ଆନ୍ଦୋଳନ ହେଉଥିଲା, ପୋଡ଼ାଜଳା ହେଉଥିଲା, ଏବେ ସ୍ଥାୟୀ ସରକାର ଆସିବା ପରେ ସେ ସବୁରେ ପରିବର୍ତ୍ତନ ହେବ କି, ସ୍ଥିରତା ଫେରିଯିବ କି, ଏହା ଆଶା କରାଯାଇପାରେ?
ଗୋଟିଏ ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ମୁଁ ମଧ୍ୟ ସେଇ କଥା କହିବା ପାଇଁ ଯାଉଥିଲି। କାରଣ ଦେଖନ୍ତୁ, ଏଇ ଯୋଉ ଗଣ୍ଡଗୋଳ ଯୋଉ ଚାଲିଥିଲା, ଇଏ ଗଣ୍ଡଗୋଳ ସାଧାରଣ ଲୋକମାନେ କରୁନଥିଲେ। ପରିଷ୍କାର ହେଇଗଲା ଯେ ଏଇ ଯୋଉ ଗଣ୍ଡଗୋଳ ଗୁଡ଼ିକ ଜମାତ ଇସଲାମୀର ଯୋଉ ଦଳର ତାଙ୍କର ଯୋଉ ଲୋକମାନେ ଏବଂ ମୌଳବାଦୀମାନେ ଏବଂ ତାଙ୍କର ସମର୍ଥିତ ଏଇ ଯୋଉ ଷ୍ଟୁଡେଣ୍ଟ ଯୋଉ ଆମ ତାଙ୍କର ଯୋଉ ନ୍ୟାସନାଲ ସିଟିଜେନ ପାର୍ଟି ଯୋଉ କରିଛନ୍ତି, ସେମାନେ ମାତ୍ର 30ଟି ଆସନରେ କଣ୍ଟେଷ୍ଟ କରିଥିଲେ। କ'ଣ ପାଇଁ 30ଟି ଆସନରେ ସେମାନେ କଣ୍ଟେଷ୍ଟ କରୁଥିଲେ? କାରଣ ସେମାନେ ପୁରା ଆଉ ସବୁ ଦଳ ସବୁ ସିଟ୍ ଗୁଡ଼ିକ ସେମାନେ ଜମାତି ଇସଲାମୀକୁ ଦେଇ ଦେଇଥିଲେ। ତେଣୁ ଏଠୁ ପରିଷ୍କାର ଥିଲା ଯେ ଏଇ ଯୋଉ ତାଙ୍କର ଯୋଉ ଶେଖ ହାସିନାଙ୍କ ପାଇଁ ଯୋଉ ଗଣ୍ଡଗୋଳ ଯୋଉ ଚାଲିଥିଲା, ତାଙ୍କ ବିରୁଦ୍ଧରେ ଯୋଉ ଚାଲିଥିଲା, ଏଇ ଗୋଟିଏ ଷଡ଼ଯନ୍ତ୍ର ଥିଲା ଏବଂ ସେ ନିଶ୍ଚିତ ବାହ୍ୟ ବାହାର ଦେଶର ଶକ୍ତି ଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଯେ ପ୍ରୋତ୍ସାହିତ କରୁଥିଲେ। ଏଇ ସବୁ ଜିନିଷ ଗୁଡ଼ିକ ପରିଷ୍କାର ପୁରା ହେଇଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଫେରୁଛି ଆପଣଙ୍କ ପାଖକୁ। ବିକ୍ରମ, ଆପଣ ଯେଉଁ କଥା କହୁଥିଲେ ମୁଁ ପୁଣି ଥରେ ସେଇଠିକି ଆସିବି କି ବିଏନପି ଆଉ ଜମାତେ ଇସଲାମୀ ଦୁଇଟି ଦଳ ଉପରେ ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ମଧ୍ୟ ସେ ବାବଦରେ କହୁଥିଲେ। ଜମାତେ ଇସଲାମୀ କ୍ଷମତାରେ ନାହିଁ, କାରଣ ଯେଉଁ ଫଳାଫଳ ଆସିଛି ଇଏ ସମ୍ପୂର୍ଣ୍ଣ ବିପରୀତ ବିଏନପି ସପକ୍ଷରେ ଆସିଛି। ଭାରତ ପରିପ୍ରେକ୍ଷୀରେ ବିଏନପି କ୍ଷମତାକୁ ଆସିବା କ'ଣ ସଂକେତ ଦେଉଛି ଏବଂ ଜମାତେ ଇସଲାମୀ ଏତେ ମାତ୍ରାରେ ତଳକୁ ଖସିଯିବା କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ଜମାତେ ଇସଲାମୀ କ'ଣ ସେଟା ଟିକେ ବୁଝିବାକୁ ପଡ଼ିବ। ଜମାତ ଅର୍ଥ ହେଉଛି ଯେଉଁ ମୁସଲିମ ମାନଙ୍କର ବା କଟ୍ଟରପନ୍ଥୀ ମୁସଲିମ ମାନଙ୍କର ସଂଗଠନ, ଯେ ଇସଲାମିକ ଆଧାରରେ କ୍ରିଏଟ୍ କରାହେଇଛି। ଏବଂ ଆପଣଙ୍କର ଜାଣିଥିବେ ଯେ ଯେତେବେଳେ ବାଂଲାଦେଶରେ ଅଲଗା କାହିଁକି ହେଲା 1971 ମସିହାରେ, ତାର ପଛର କାରଣ ହେଉଛି ଯେଉଁ ବଙ୍ଗାଳୀ ମୁସଲିମମାନଙ୍କୁ ବା ବଙ୍ଗାଳୀମାନଙ୍କୁ ପାକିସ୍ତାନୀମାନେ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନର ମାନ୍ୟତା ଦେଉଥିଲେ ଏବଂ ପାକିସ୍ତାନୀମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଇସଲାମ ଆଧାରରେ ଅତ୍ୟାଚାର କରୁଥିଲେ, ଇସଲାମିକ ଗୁଣ୍ଡାମାନେ ଅତ୍ୟାଚାର କରୁଥିଲେ। ଏବଂ ତା ବିରୋଧରେ ଯେତେବେଳେ ବଙ୍ଗାଳୀମାନେ ସ୍ୱର ଉତ୍ତୋଳନ କଲେ, ପାକିସ୍ତାନୀ ସେନା ଏବଂ କଟ୍ଟରବାଦୀମାନେ ତାଙ୍କୁ କଠୋର ହସ୍ତରେ ଦମନ କଲେ। ସେତେବେଳେ ସେମାନେ ଭାରତ ଭିତରକୁ ପଶି ଆସିଲେ ଆଶ୍ରୟ ନେବା ପାଇଁ। ଭାରତ ପାଇଁ ସେଇଟା ସେଇ ଶରଣାର୍ଥୀମାନଙ୍କୁ ସମ୍ଭାଳିବା ମୁସ୍କିଲ ହେଇପାରିଲା। ତେଣୁ ଯେଉଁଥିପାଇଁ ଭାରତ ହସ୍ତକ୍ଷେପ କଲା ଏବଂ ବାଂଲାଦେଶର ସେଇ ଯେଉଁ ଶେଖ ମୁଜିବୁର ରହମାନଙ୍କ ଯେଉଁ ନେତୃତ୍ୱରେ ସେମାନେ ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବାଂଲାଦେଶ ସୃଷ୍ଟି ହେଲା। ବର୍ତ୍ତମାନ ପୁଣି ଥରେ ସେମାନେ ସେଇ ସମାନ ଧରଣର କାମ କରିବା ଆରମ୍ଭ କରିଦେଇଥିଲେ। ଛାତ୍ରଙ୍କ ନାଁରେ ଆଗକୁ ଠେଲିକିରି ଗୋଟେ ପ୍ରକାର ନ୍ୟାରେଟିଭ୍ କ୍ରିଏଟ୍ କରିଥିଲେ ଯେ ଛାତ୍ରମାନେ ଅସନ୍ତୁଷ୍ଟ ଅଛନ୍ତି ଶେଖ ହସିନାଙ୍କ ଉପରେ, କିନ୍ତୁ ବାସ୍ତବରେ ବାଂଲାଦେଶର ସାଧାରଣ ଜନତା ସେମାନେ ଅସନ୍ତୁଷ୍ଟ ନାହାନ୍ତି। ସେଟା ଆଜିର ଭୋଟିଂ, ଗତକାଲିର ଭୋଟିଂ ପ୍ରମାଣିତ କରିଦେଲା। ଏବଂ ଯେଉଁ ଜମାତ ରହିଛି ସେ ଆଇଏସ୍ଆଇ ଫଣ୍ଡେଡ୍, ସେମାନେ ପାକିସ୍ତାନ ଫଣ୍ଡେଡ୍ ଏବଂ ସେମାନେ ହିଂସାକାଣ୍ଡ କରୁଛନ୍ତି। କୋଉଠି ଛାତ୍ରମାନେ ଖଣ୍ଡା ତରୁଆଲ ଧରିକି ରାସ୍ତାକୁ ଓହ୍ଲାନ୍ତି? କୋଉଠି ସେମାନେ ମାନେ ଛାତ୍ରମାନେ ଆନ୍ଦୋଳନ କଲାବେଳେ ବନ୍ଦୁକ ଧରିକି ଓହ୍ଲାନ୍ତି? ଏଇଟା ତ ପୃଥିବୀରେ ନୂଆ।
ଇଏ ଜିନିଷ ସ୍ପଷ୍ଟ ହେଇଗଲା କି ଜମାତ ଇସଲାମ ବାଂଲାଦେଶ ଯେଉଁ ଦଳ ରହିଛି ସେ ସପକ୍ଷରେ ବାଂଲାଦେଶର ଜନମତ ନାହିଁ ଏବଂ ଇଏ ଯେଉଁ ଆନ୍ଦୋଳନ, ଇଏ ଯେଉଁ ବ୍ୟାପକ ପୋଡ଼ାଜଳା ଭଙ୍ଗାରୁଜା ବିକ୍ଷୋଭ ଦେଖିବାକୁ ମିଳିଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ କିଭଳି ପ୍ରାୟୋଜିତ କରି କେବଳ ଢାଲ କରି ଗୋଟେ ପ୍ରକାର ବିଶୃଙ୍ଖଳା ତିଆରି କରିବାକୁ କରାଯାଇଥିଲା, କ୍ଷମତାକୁ ପରିବର୍ତ୍ତନ କରିବା ପାଇଁ କରାଯାଇଥିଲା। ଶ୍ରୀଯୁକ୍ତ ଶତପଥୀ, ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ସେବେଠାରୁ ଭାରତରେ ଅଛନ୍ତି ଏବଂ ତାପରେ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଥିଲା, ମହମ୍ମଦ ୟୁନୁସ୍ ମଧ୍ୟ ବାରମ୍ବାର ଏ କଥାକୁ ଉଠାଇଥିଲେ ଏବଂ ଶେଖ ହସିନାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଏବେ ନୂଆ ସରକାର ସେଠି ଚୟନ ହେଇ ଆସିଛି, ନିର୍ବାଚିତ ହେଇ ଆସିଛି। ୟା ପରେ ମଧ୍ୟ ସେଇ କଥା ସେମାନେ ଦୋହରାଇବେ ଏବଂ ଶେଖ ହସିନାଙ୍କ ବିଷୟକୁ ନେଇ ଭାରତ ସହିତ ସମ୍ପର୍କ କେମିତି ରହିପାରେ, ଆଗକୁ କ'ଣ ଆକଳନ କରାଯାଇପାରେ?
ମୁଁ କେବଳ ତା ଏଇ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆଉ ଗୋଟିଏ କେବଳ ମୁଁ ବିକ୍ରମଙ୍କର କଥା ଯେଉଁ ସେ କଥା କହୁଥିଲେ ତାକୁ ଆଉ ଟିକେ ଯୋଡ଼ି ଦେବା ପାଇଁ ଚାହେଁ। ଯୋଉ ଜମାତି ଇସଲାମୀ ଦଳ ଆକ୍ଚୁଆଲି 1941 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେ ପୁରା ବ୍ୟାନ୍ କରାଯାଇଥିଲା ବାଂଲାଦେଶରେ। ସେ ନିର୍ବାଚନରେ କୌଣସି ପ୍ରକାରର ଭୂମିକା ତାର ନଥିଲା, ତାକୁ ବ୍ୟାନ୍ କରାଯାଇଥିଲା। ଏଇଥର ଏଇ ଯୋଉ ୟୁନୁସ୍ ସରକାର ଆସିଲା ପରେ ଯେ ସିଏ ତାଙ୍କର ପ୍ରୋତ୍ସାହନରେ ହେଉ ବା ତାଙ୍କର ସମର୍ଥନରେ ହେଉ, ସୁପ୍ରିମକୋର୍ଟ, ବାଂଲାଦେଶର ସୁପ୍ରିମକୋର୍ଟ ତାଙ୍କୁ ରାଜନୀତିରେ ଆସିବା ପାଇଁ ତାଙ୍କୁ ହେଉଛି ଯେ ଅନୁମତି ଦେଲା। ତାପରେ ପ୍ରଥମ ଥର ପାଇଁ ସେ ଏଥର ନିର୍ବାଚନକୁ ଓହ୍ଲେଇଛନ୍ତି। କିନ୍ତୁ ତାର ଭୟଙ୍କର ପରିଣାମ ଏହା ହେବ ଯେ ସିଏ ଗୋଟେ ଯଦି ପଲିଟିକାଲ ସ୍ପେସ୍ ଯଦି ନିଅନ୍ତି ଯଦି ବାଂଲାଦେଶ ପଲିଟିକ୍ସରେ ଏବଂ ତାଙ୍କର ଯେଉଁ ପ୍ରକାରର ବିଶ୍ୱାସ, ତାଙ୍କର ଯେଉଁ ପ୍ରକାର ଆଇଡିଓଲୋଜି, ସେ ନିଶ୍ଚିତ ଭାବରେ ବାଂଲାଦେଶର ରାଜନୈତିକ ଅସ୍ଥିରତା ସୃଷ୍ଟି କରିବ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆପଣଙ୍କ ପ୍ରଶ୍ନର ଯେଉଁ ଉତ୍ତରଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ବାଂଲାଦେଶରେ ଯେତେବେଳେ ନୂଆ ବିଏନପି ଯେତେବେଳେ ଆସିବ, ଭାରତ ଚାହିଁବ ଯେ ସେ ନିଶ୍ଚିତ ଭାବରେ ତାଙ୍କ ସେ ସରକାର ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ। କାରଣ ଏତେ ଦିନ ଏଇ ଯେଉଁ 18 ମାସ ଭିତରେ ୟୁନୁସଙ୍କର ଯେଉଁ ଭାରତ ବିରୋଧୀ ମନୋଭାବ ଏବଂ ଘୋର ଯେଉଁ ଭାରତ ବିରୋଧୀ ଯେଉଁ ତାଙ୍କର ଚିନ୍ତାଧାରା ଯେ ତାକୁ ବଦଳାଇବା ପାଇଁ ଭାରତ ନିଶ୍ଚିତ ଭାବରେ ଚେଷ୍ଟା କରିବ। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ଯେହେତୁ ଶେଖ ହାସିନା ଭାରତରେ ରହିଛନ୍ତି ଏବଂ ତାଙ୍କର ପ୍ରତ୍ୟାର୍ପଣର ବିଷୟ, ପ୍ରତ୍ୟାର୍ପଣଟାର ତାର କେତେ ଗୁଡ଼ିଏ କଣ୍ଡିସନ ରହିଛି। ଦେଖନ୍ତୁ, ଏକ୍ସଟ୍ରାଡିସନ ଯେତେବେଳେ ଥାଏ ତାର ବିଭିନ୍ନ ପ୍ରକାରର କଣ୍ଡିସନ ସବୁ ଥାଏ। ଯଦିଓ ଭାରତ ଏବଂ ବାଂଲାଦେଶ ଦୁଇ ଦେଶ ଏକ୍ସଟ୍ରାଡିସନ ଟ୍ରିଟିରେ ସାଇନ୍ କରିଛନ୍ତି, କିନ୍ତୁ ତାର ବିଭିନ୍ନ କଣ୍ଡିସନ ରହିଛି। ସେଇଥିରେ ଗୋଟିଏ କଣ୍ଡିସନ ରହିଛି, ଯଦି ଯେଉଁ ନେତାଙ୍କୁ ପ୍ରତ୍ୟାର୍ପଣ କରାଯିବ ତାଙ୍କର ଯଦି ଜୀବନ ପ୍ରତି ବିପଦ ଥିବ, ସେ ଯଦି ସେଥିରେ ସୁରକ୍ଷିତ ଯଦି ସେ ଦେଶରେ ଯଦି ନ ରହିବେ, ସେ ଗ୍ରାଉଣ୍ଡରେ ମଧ୍ୟ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇପାରିବ ନାହିଁ। ଏକ୍ସଟ୍ରାଡିସନ ଟ୍ରିଟିର ଏଟା ଗୋଟିଏ ଆଇନ।
ସାର୍, ଆପଣଙ୍କର ଉତ୍ତର ସହିତ ମୁଁ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି ଉଦିତ ଯାହା ପ୍ରଶ୍ନ କରୁଛନ୍ତି, ଏବଂ ସେଟା ହେଉଛି ସାଧାରଣ ଲୋକ ବି ଜାଣିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବିକ ବିଏନପି ସହିତ ଭାରତର ସମ୍ପର୍କଟା କେମିତି ରହିବ, କାରଣ ବିଏନପି ଟ୍ରାଡିସନାଲି ଭାରତ ବିରୋଧୀ। କିନ୍ତୁ ଯାହା ସାର୍ କହିଲେ ତା ସହିତ ଆଉ ଗୋଟେ ଜିନିଷ ବି ଯୋଡ଼ା ଯାଇପାରିବ। ଦେଖନ୍ତୁ, ଡିସେମ୍ବର ମାସରେ ଭାରତ ଏବଂ ବାଂଲାଦେଶ ଭିତରେ ବନ୍ଧୁତାର ସବୁଠାରୁ ଗୋଟେ ମଜବୁତ କଡ଼ି ଯୋଉଟା ରହିଲା ଗଙ୍ଗା ଜଳ ଚୁକ୍ତି, ତାର ଟେନ୍ୟୁରଟା ସରୁଛି।
ତେଣୁ ଭାରତ ପାଇଁ ବାର୍ଗେନ୍ ପଏଣ୍ଟ ହିସାବରେ ସେଇଟା ଗୋଟେ ବହୁତ ବଡ଼ ପଏଣ୍ଟ ରହିଛି ଏବଂ ଭାରତ ଚାହିଁଲେ ସେଇଟାକୁ ପ୍ରେସର ଟାକ୍ଟିକ୍ସ ହିସାବରେ ୟୁଜ୍ କରିପାରିବ ଏବଂ ଯେମିତି ବିଏନପି ଆମ ସହିତ ସମ୍ପର୍କ ରଖିବ, ସେଇ ଆଧାରରେ ଆମେ ସେ ଚୁକ୍ତିରେ ଆମେ ତାକୁ ଅଧିକ ସହଯୋଗ ଦେବା ବା ଦେବା ନାହିଁ।
ତ ଆଜି ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ମଧ୍ୟ ସେଇଭଳି ଆସିଛି କି ମିଳିତ ଭାବରେ ଆମେ କାମ କରିବାକୁ ଉତ୍ସୁକ ଅଛୁ, ଏଭଳି ମଧ୍ୟ ଟ୍ୱିଟ୍ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ରେହମାନଙ୍କୁ।
ଭାରତ ପାଖରେ ବାର୍ଗେନ୍ କରିବା ପାଇଁ ଅନେକ ଜିନିଷ ରହିଛି। ନିଶ୍ଚିତ, କାରଣ ଏଇଥିପାଇଁ ଯେ ଭାରତ ପାଖରେ ବାର୍ଗେନ୍ କରିବା ପାଇଁ ବହୁତ ପଏଣ୍ଟ ରହିଛି ଏବଂ ବାଂଲାଦେଶ ଏମିତିଆ ଦେଶ ଯାହାର ଚାରି ପାଖରେ ଭାରତ ରହିଛି। ତେଣୁ ବାଂଲାଦେଶ ଯଦି ଭାରତ ସହିତ ଭଲ ସମ୍ପର୍କ ରଖିବ, ତାହେଲେ ଦୁଇ ଦେଶ ମିଶିକିରି ଆଗକୁ ବଢ଼ିବେ। ଯଦି ଖରାପ ସମ୍ପର୍କ ରଖିବ, ତାହା ବାଂଲାଦେଶ ପାଇଁ ବି ଖରାପ ହେବ, ଭାରତ ପାଇଁ ବି ଖରାପ ହେବ, କିନ୍ତୁ ଅଧିକ ଖରାପ ହେବ ବାଂଲାଦେଶ ପାଇଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର କମେଣ୍ଟ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆମେ ବହୁତ ଆଶାବାଦୀ ହେବା ଉଚିତ ନୁହେଁ ଯେ ବିଏନପି ଠାରୁ, କିନ୍ତୁ ନିଶ୍ଚିତ ଭାବରେ ପରିସ୍ଥିତିର ସୁଧାର ଆସିବ। କାରଣ ଯୋଉ ଅନ୍ତରୀଣ ସରକାର ଯୋଉ ଥିଲା ମହମ୍ମଦ ୟୁନୁସଙ୍କର, ଯେ ସିଏ ସେଥିରେ ପ୍ରାୟତଃ ସେ ଅକ୍ଷମ ଥିଲେ। ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା କୁହନ୍ତୁ ବା ଯେ ଲଘୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କର ସୁରକ୍ଷା କଥା କୁହନ୍ତୁ ବା ଦେଶର ଅର୍ଥନୀତି କଥା କୁହନ୍ତୁ, ସେ ସବୁ କ୍ଷେତ୍ରରେ ସେ ଅକ୍ଷମ ଏବଂ ତାଙ୍କର ଅଯୋଗ୍ୟତାର ପ୍ରମାଣ ସେ ଦେଇଦେଲେ। ତେଣୁ ସେଥିପାଇଁ ବର୍ତ୍ତମାନ ଯେତେବେଳେ ଏଇ ଯୋଉ ସରକାର ଯୋଉ ଆସିବ, ଇଏ ଯୋଉ ତାଙ୍କର ବିଶେଷ 60 ବର୍ଷ ତାଙ୍କର ବୟସ ବି ହେଇଛି ତାରିକଙ୍କର, ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ତାଙ୍କର ଯୋଉ ଏକ୍ସପେରିଏନ୍ସ, ତାପରେ ତାଙ୍କର ଯୋଉ ଏକ୍ସପୋଜର, ପାଶ୍ଚାତ୍ୟ ଦେଶ ସାଙ୍ଗରେ ଯୋଉ ଏକ୍ସପୋଜର ରହିଛି, ଯେ ତାର ନିଶ୍ଚିତ ଭାବରେ ଫାଇଦା ଉଠେଇବ ଯେ ତାଙ୍କ ଦେଶର ରାଜନୀତି ଏବଂ ଭାରତ ପାକିସ୍ତାନ ସମ୍ପର୍କରେ କିଛିଟା ସୁଧାର ନିଶ୍ଚୟ ଆସିବ। ଆମେ ଯଦିଓ ବହୁତ ଆଶା କରିବା ନାହିଁ ଯେ ବାଂଲାଦେଶ ସାଙ୍ଗରେ ଆମେ ଶେଖ ହାସିନାଙ୍କର ସମ୍ପର୍କ ପୁଣି ଫେରି ଆସିବ ବୋଲି।
ଆଚ୍ଛା, କିନ୍ତୁ ଇଏ ପଡ଼ୋଶୀ ଦେଶରେ କ୍ଷମତା ପରିବର୍ତ୍ତନ ବା ନିର୍ବାଚନ ପରେ ଯେଉଁ ଫଳାଫଳ ଆସିଛି, ତାହା ଅନେକ କିଛି ଦୃଶ୍ୟପଟକୁ ପରିବର୍ତ୍ତନ କରିଦେଇପାରେ। ଭାରତ ସହିତ ସମ୍ପର୍କ କେମିତି ରହିବ, ଖାସ କରି ବାଂଲାଦେଶ ଭିତରେ ଯେଉଁ ସମସ୍ୟା, ଯେଉଁ ବିକ୍ଷୋଭ, ଯେଉଁ ଆନ୍ଦୋଳନ ଜାରି ରହିଥିଲା, ତାକୁ ପ୍ରଶମିତ କରି କେମିତି ସ୍ଥିର ସରକାର ବା ସ୍ଥିର ଶାସନ ଏ ବିଏନପି ସରକାର ଦେବେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିବାରୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣ ଆମ ସହିତ ଯୋଡ଼ି ହୋଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ବୁଲେଟିନ୍ ଏବେ ସମୟ ହେଇଛି ଏକ।